ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ। ତୁ ସରଗରୁ ଖସି ପଡ଼ିଛୁ କି ହାୟ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
ତାପରେ ଏମିତି ଢାଳିବ। ପ୍ରୋବ୍ଲେମ୍ ଦେଖାଉଛି। ସର୍ଟ ଭିଡ଼ିଓ ତ ହେଇଯାଉଛି, କିନ୍ତୁ ଲଙ୍ଗ୍ ଭିଡ଼ିଓଟା ତ ହେଇପାରୁନି। ଆଉ ଭିଡ଼ିଓ ଜାଣିଥିବେ ଯେ ମୋର ଭିଡ଼ିଓଟା ହେଉଛି ଡୁଗୁଲୁ ପିଠା ବନେଇଛି। ଏଇ ପିଠାଟା ଧନ ତୁ ବନେଇଛୁ ନା? ହଉ, ବନେଇଛି ପିଠା, ମୁଁ ଦେଖିନି ଆଉ କେମିତି ବନଉଛୁ। ପିଠା ବନେଇ ଶିଖିଛୁ? କେମିତି ବନଉ ମୁଁ ଶିଖେଇଦେବି ଟିକେ। ଗୋଟେ ହାତ ଅଳ୍ପ ଏମିତି ପିଠିକୁ, ତାପରେ ଏମିତି ଢାଳିବ। ଏତିକି ଏତିକି। ଏତେ ଜୋରେ କାହିଁ ଚଲେଇବୁ ସେତେବେଳେ? ଏ ହେ, ଧୁନୁ ବି ପିଠା ବନେଇବ, ଖାଇବେ କହ। ଏ କେତେ ସୁନ୍ଦର ପିଠାଟା ବନେଇ ଦେଇଛି ଆମ ଡୁଗୁଲୁ। ଡୁଗୁଲୁ, ପିଠାଟା ତୁ ଖାଇବୁ? ତୁ ଖାଇବୁ ନା ପିଠାଟା? ଆଉ କିଏ ଖାଇବ? ତୁ ତ ଖାଇବୁ। ସକାଳୁ ସକାଳୁ ସାଙ୍ଗମାନେ, ଠାକୁର ପୂଜା ସରିଲାଣି। ଟାଇମ୍ ଆସି କେତେଟା ହେଲାଣି ଦେଖନ୍ତୁ, 6:25। ତ ଏବେ ଆମେ ମା ପୁଅ ପିଠା ବନେଇବାରେ ବ୍ୟସ୍ତ। ଧନ ପିଠା ବନଉଛି। ଏଇଟା କି ପିଠା? ଚାଉଳ ପିଠା। ଏଇଟା ହେଲା ବିସ୍କୁଟ ପିଠା। ଆଉ ଟିକେ ପାଣି ମିଶେଇ ଦେବା। ହଉଛି ତ ପିଠା। ଧ ପ୍ଲେଟ୍।
ନା, ମୁଁ ଖାଇବି ନାହିଁ।
ଧର, ଦେଖା।
ଖାଇବି ନାହିଁ ବା ପିଠା।
ଆଉ ପିଠା କିଏ ଖାଇବ? ତୋ ପିଠା ତୁ ଖାଇବୁ। ଦେଖା, ଏଇ ତୋ ପିଠା। ଏ ଉଠ, ଏଇ ଅନା, କେମିତି ପିଠା ବନା ହଉଛି ଅନା। ଆରେ ଆସୁନୁ, ଦେଖିବୁ କେମିତି ବନା ହଉଛି। ଏଇ ଅନା, ଏମିତି ଆଗେ ଢାଳିବୁ, ଢାଳିକି ଏମିତି ଆସ୍ତେ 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 ବୁଲେଇବୁ, ହେଇଯିବ ପିଠା।
ଚାଉଳ ପିଠା।
ଆଉ କ'ଣ କି ପିଠା? ମୁଁ କହିଲି ନା ବିରି ପିଠା? ହଁ, କହୁଛି ଚାଉଳ ପିଠା, ଉଷୁନା ଚାଉଳ ପିଠା। ତୁ କାଲା ହେଇଯାଉଛି, ତୋତେ କମ୍ ଶୁଭୁଛି କି? ଆ ଟେକି ନଉନ।
ମା, ଚା ଦବୁ।
କ'ଣ ଲାଗିଲା ପିଠା?
ବଢିଆ ଲାଗିଲା, ମତେ ଚା ଦବୁ।
ବଢ଼ିଆ ଲାଗିଲା। ମୁଁ କହ, ତୁ ନିଜେ ନିଜେ କହ। ସାଙ୍ଗମାନେ, ମୋତେ ପିଠା ବଢ଼ିଆ ଲାଗିଲା।
ସାଙ୍ଗମାନେ, ମତେ ପିଠା ବଢିଆ ଲାଗିଲା।
ଆଉ କୋଉଥିରୁ ମୋତେ ଭଲ ଲାଗେନି? ତ ସାଙ୍ଗମାନେ, ମା ଆଉ ବାବୁ ପୁଅ ଖାଇସାରିଲେଣି। ତ ଏବେ ମୋ ପାଳି, ଏବେ ମୁଁ ଖାଇବି। ତ ଚାଲନ୍ତୁ ଖାଇବା, କେମିତି ଲାଗୁଛି। ଏଇଟା ହେଉଛି ଉଷୁନା ଚାଉଳର ପିଠା, ଯେଉଁଟାକି ମୁଁ ରାତିରେ ଗରମ ପାଣିରେ ବତୁରେଇକି ରଖିଥିଲି ଆଉ ସକାଳୁ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ଲୁଣ ଦେଇକି ତାକୁ ମାନେ ପିଠଉ ବନେଇକିନି ପିଠା କରିଥିଲି। ବଢ଼ିଆ ଲାଗୁଛି, ସେଇଥିପାଇଁ ମୋ ପୁଅ ଖାଇଦେଲା। ଆଉ ଗରମ ଟିକେ ଅଛି, ଯେଉଁଟା ଯାଉ ପିଠା ବି କୁହନ୍ତି। ଆଉ କ୍ଷୀର ସାଙ୍ଗରେ ଖାଇବ, ବଢ଼ିଆ ଲାଗିବ।
ତ ଏବେ ସାଙ୍ଗମାନେ, ମୁଁ ଛାତ ଉପରକୁ ଯାଉଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ ଛାତ ଉପରେ ଫାଷ୍ଟରୁ ବାହାର, ମାନେ ଘରୁ ବାହାରିଲା ଦେଖିବେ ଭଣ୍ଡା କେତେ ସୁନ୍ଦର ଦେଖାଯାଉଛି ନା? ତ ଟାଇମ୍ ହେଇଗଲାଣି ଏବେ 9:40 ପାଖାପାଖି। ଶୀତ ସକାଳର ଖରା ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ କପଡ଼ା ଶୁଖେଇତେ ଯେହେତୁ ଆସିଥିଲି, ମୁଁ କହିଲି ଆପଣମାନଙ୍କୁ ଭିଉଟା ବି ଦେଖେଇଦିଏ। ତ ଏ ଭିଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆପଣମାନେ ଶୀତରେ ଖରାରେ ବସିବାକୁ ଭଲ ଲାଗେ ନା? ମୋତେ ବି ବହୁତ ଭଲ ଲାଗେ। ବହୁତ ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି ଏଇଠି ବସିବା ପାଇଁକି, କିନ୍ତୁ କ'ଣ କରିବା, ପୁଅ ପାଇଁ ରୋଷେଇ କରିବା, ପୁଅ ଖାଇକି ସ୍କୁଲ ଯିବ। ଆଉ ମୋ ଡବା କିଛି ଧୋଇ ଦେଇକି ଆଣିକି ଶୁଖେଇଛି, ପୁଅର ଚୁଡ଼ା ଗୁଣ୍ଡ କରିବି। ଛୋଟ ଛୁଆ ନା, ସକାଳୁ ଏଣୁ ସେଣୁ ଖାଇତେ ଦେବା ଅପେକ୍ଷା ଛତୁଆ କରିକି ଖାଇଦେବା ଦେଇଦେବା ଭଲ, ସେଥିପାଇଁକି। ତ ଏଇ ବାଡ଼ିଟା ଦେଖୁଥିବେ ଯେ ମୋ ଉପର ଦେଢ଼ଶୁର ବା ଦେଢ଼ ଯାଆଙ୍କର ତାଙ୍କ ବାଡ଼ି। ସେଟା ଆମର କଦଳୀ ଗଛ। ଏଇ ଯେଉଁ ତାର ରଡ଼୍ ଦେଖୁନାହାନ୍ତି, ତ ସେଥିରୁ ଆମର ଜାଗା ଏଣିକି ତାଙ୍କ ଜାଗା ସିଆଡ଼େ। ତ ଏପଟରେ ମଝିଆ ଯାହାର ଘର। ତ ଆପଣଙ୍କୁ ଏ ସୁନ୍ଦର ନଜାରା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଉ ମୁଁ ତମକୁ କହିଥିଲି ନା, ଆମର ଭଣ୍ଡା ବାହାରୁଛି, ଯେଉଁଟାକି କଦଳୀ ଭଣ୍ଡା। କଦଳୀ ଭବିଷ୍ୟତରେ ଫଳିବାକୁ ଯାଉଛି। ତ ସେଟା ଦେଖିଲ, ମୁଁ ମିଛ କହୁନଥିଲି, ସତରେ ବାହାରିଛି ଆମର କଦଳୀ ଫଳିବରେ। ତ ଏବେ ଚାଲନ୍ତୁ ଯିବା ରୋଷେଇ କରିବା, ପୁଅ ଖାଇକି ସ୍କୁଲ ଯିବ। ତ ଆପଣମାନଙ୍କ ବ୍ଲଗ୍ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ନ କହିଲେ ମୁଁ କେମିତି ଏଇନା ଇନ୍ସପାୟାର ହେବି ଯେ ଗୋଟେ ଭିଡ଼ିଓ ବନେଇବା ପାଇଁକି? ଆଉ ମୁଁ ଯୁଆଡ଼େ ଯିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ସାଙ୍ଗମାନେ, ମନ ବହୁତ ମୋର ଦୁଃଖ ଅଛି। ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି, ଭିଏନ୍ ଆପ୍ ମୋର ପ୍ରୋବ୍ଲେମ୍ ଦେଖାଉଛି। ସର୍ଟ ଭିଡ଼ିଓ ତ ହେଇଯାଉଛି, କିନ୍ତୁ ଲଙ୍ଗ୍ ଭିଡ଼ିଓଟାକ ହେଇପାରୁନି। ଆଉ ଭିଡ଼ିଓ ଜାଣିଥିବେ ଯେ ମୋର ଭିଡ଼ିଓଟା ହେଉଛି ଜୀବନ। ମୁଁ ଦିନସାରା ଯାହା ବି କରେ, ଆପଣମାନଙ୍କ ସହିତ ସେୟାର କରେ ଆଉ ଆପଣମାନେ ଭଲ ପାଇବା ପାଇବା ପାଇଁ ଚେଷ୍ଟା କରେ। ଯେତିକି ମୁଁ ଚେଷ୍ଟା ଲଗେଇଛି, ତ ଆହୁରି ପରିଶ୍ରମ କରିବାକୁ ମୁଁ ଚାହୁଁଛି। ଆଉ ଆପଣମାନେ ଭଲ ପାଇବା ବହୁତ ଦେଉଛନ୍ତି, ତ ଏମିତିଆ ଦେଇ ଚାଲନ୍ତୁ। କିନ୍ତୁ ମୁଁ କ'ଣ କରିବି, ଭିଡ଼ିଓ ତ ଏଡ଼ିଟିଂ ହେଉନି, ମୋବାଇଲ ସୁଟ୍ କରୁନି, ହ୍ୟାଙ୍ଗ ହେଉଛି। ତ ମନ ବହୁତ ଖରାପ। ଦିନସାରା ଭିଡ଼ିଓ ବି ମୁଁ ବନେଇ ପାରିଲିନି। ଆଉ ଯାହା ବି ବନେଇଲି, ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ତ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏବେ ମୋତେ ବହୁତ ଦରକାର। ପ୍ଲିଜ୍ ସପୋର୍ଟ ଆଉ ଭଲ ପାଇବା କରନ୍ତୁ, ଦିଅନ୍ତୁ, ଯାହାଫଳରେ କି ମୁଁ କିଛି ଗୋଟେ କରିବାକୁ ଚେଷ୍ଟା କରୁଛି। ମାନେ ବୁଝିପାରୁଛ ନା, ସ୍ୱାମୀ ଆମର ସିଏ ମାନେ କହୁଛନ୍ତି, ତୁ ଏକା ଯାହା କରୁଛୁ କର, ମୋତେ ତା ଭିତରେ ପୁରାନା। ଆଉ ସିଏ ସେ ଭିତରେ ପଶିବାକୁ ଚାହୁଁନାହାନ୍ତି। ଆଉ ଯାହା କରିବେ ମୁଁ ଏକା। ଆଜିକାଲି ଦୁନିଆରେ ଜାଣିଥିବ ତ, କପୁଲ୍ ହବୁ ଯଦି ତାହେଲେ ଭାଇରାଲ୍ ହବୁ, ନହେଲେ ନାଇଁ ସିଙ୍ଗଲ୍ ହବୁ ଯଦି, ମାନେ ନନ୍ ମ୍ୟାରେଡ଼୍, ମ୍ୟାରେଡ଼୍ ନୁହଁ, ନନ୍ ମ୍ୟାରେଡ଼୍ ହବୁ ଯଦି ଭାଇରାଲ୍ ହବୁ। ଆଉ ମୋର ଯାହା ଟ୍ୟାଲେଣ୍ଟ ଅଛି, ଆପଣଙ୍କ ସହିତ ପ୍ରକାଶ କରିବାକୁ ମୁଁ ଚାହୁଁଛି, କିନ୍ତୁ ମୋ ପାଖରେ ସେମିତି ବି କ୍ୟାମେରାମ୍ୟାନ୍ ନାହାନ୍ତି, ଯେଉଁଟାକି ମୋ ଭିଡ଼ିଓ ପରଫେକ୍ଟ ବନେଇ ପାରିବେ। ଆଉ ଚେଷ୍ଟା ଲଗେଇଛି, କିନ୍ତୁ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋର ଏବେ ବହୁତ ବହୁତ ଦରକାର। ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖିବା କାଲି କ'ଣ ହେଉଛି, ମୋବାଇଲ କେମିତି କ'ଣ ହେଉଛି। ମିନିମମ୍ 8, 8 ନୁହେଁ ତ 6 ମିନିଟ୍ରୁ ବେଶୀ ଭିଡ଼ିଓ ମାନେ ଲଙ୍ଗ୍ କଲାବେଳକୁ ଭିଏନ୍ ଆପ୍ ସୁଧୁ ସପୋର୍ଟ ଦେଉନି। ଆପଣମାନଙ୍କୁ ସପୋର୍ଟ କରନ୍ତୁ। ମୁଁ ବି ନୂଆ ମୋବାଇଲ ଆଣିବାକୁ ଚେଷ୍ଟା କଲି, କିନ୍ତୁ ଏବେ ଆଉ ହେବନି, ଯେହେତୁ ଆମର ନୂଆ ନୂଆ ଘର ହେଇଛି, ଦେନ୍ ବହୁତ ହେଇଯାଇଛି। ଆଉ ତାକୁ ସୁଝୁ ସୁଝୁ 3 ବର୍ଷ ଲାଗିଯିବ। 3 ବର୍ଷ ପରେ ଯାଇକି ବାବୁ ମୋତେ ମୋବାଇଲ ଦେବେ, ଏବେ ଦେବେନି। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସପୋର୍ଟ କଲେ ହିଁ ମୁଁ କିଛି ମୋବାଇଲରୁ ହିଁ କିଛି ଗୋଟେ ଇଏ କରିପାରିବି। ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। Love you all, love you my ଓଡ଼ିଆବାସୀ। ତ ଆପଣମାନେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି। ଆଉ ସମସ୍ତେ ହାପି ରୁହନ୍ତୁ, ସମସ୍ତେ ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଏତିକି କହିକି ମୁଁ ରଖୁଛି। ଆପଣମାନେ ସପୋର୍ଟ ନିଶ୍ଚୟ କରିବେ, ଏହା ମୋର ଆଶା। ରହିଲି, ଜୟ ଜଗନ୍ନାଥ।